ନମସ୍କାର ଏଭ୍ରିୱାନ୍। ଏହି 2026ର ମୋଷ୍ଟ ଏକ୍ସାଇଟେଡ଼ର ଲିଷ୍ଟରେ ରହିଥିବା ଗୋଟିଏ ଓଡ଼ିଆ ଫିଲ୍ମ, ଯାହାକୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଡିରେକ୍ଟର ଅନୁପମ ପଟ୍ଟନାୟକ ତିଆରି କରିଛନ୍ତି। ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ଲାଷ୍ଟ ଫିଲ୍ମର ନାଁ ହେଉଛି କର୍ମ, ଯାହା ସିନେମା ହଲ୍ ଗୁଡ଼ିକରେ ରିଲିଜ୍ ହେଲା ପରେ ପରେ ଓଡ଼ିଆ ସିନେମା ଇତିହାସରେ ଅଲ୍ ଟାଇମ୍ ବ୍ଲକବଷ୍ଟର ଓଡ଼ିଆ ଫିଲ୍ମର ଟ୍ୟାଗ୍ ପାଇଥିଲା। ଏହିପରି ଗୋଟେ ବହୁତ ବଢ଼ିଆ ସକ୍ସେସକୁ ଦେଖି ଦର୍ଶକମାନେ ମଧ୍ୟ ଅପେକ୍ଷାରେ ରହିଥିଲେ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ନେକ୍ସଟ ଫିଲ୍ମ ଉପରେ। ବର୍ତ୍ତମାନ ଅନୁପମ ପଟ୍ଟନାୟକଙ୍କ ନୂଆ ଓଡ଼ିଆ ହରର କମେଡ଼ି ଫିଲ୍ମ MM ମାନେ ମନ୍ତ୍ରମୁଗ୍ଧ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଦିଆଯାଇଛି। ମନ୍ତ୍ରମୁଗ୍ଧ ଓଡ଼ିଆ ଫିଲ୍ମ ଆନାଉନ୍ସମେଣ୍ଟ ଠାରୁ ହିଁ ଫିଲ୍ମର ହାଇପ୍ ବହୁତ ବଢ଼ିଆ ରହିଥିଲା ଦର୍ଶକମାନଙ୍କ ପାଖରେ। ଆଉ ଫିଲ୍ମର ହାଇପ୍ ଯେପରି ଥିଲା, ସେପରି ଫିଲ୍ମ ଦର୍ଶକମାନଙ୍କୁ ପସନ୍ଦ ଆସୁଛି ନା ନାହିଁ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେଣୁକରି ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ମନ୍ତ୍ରମୁଗ୍ଧ ଫିଲ୍ମକୁ ପୁରା ହାଉସଫୁଲ୍ ଥିବା ସିନେମା ହଲ୍ରେ ଦେଖିଲେ ଆପଣମାନଙ୍କୁ ଫିଲ୍ମ ଅଧିକ ମଜା ଲାଗିବ। ମନ୍ତ୍ରମୁଗ୍ଧ ଗୋଟେ ଓଡ଼ିଆ ହରର କମେଡ଼ି ଫିଲ୍ମ ହୋଇଥିବାରୁ ଫିଲ୍ମରେ ହରରର ପାର୍ଟ ତ କମ୍ ରହିଛି, ତଥାପି ଫିଲ୍ମରେ କମେଡ଼ି ବହୁତ ରହିଛି। ମନ୍ତ୍ରମୁଗ୍ଧ ଓଡ଼ିଆ ଫିଲ୍ମର ବେଷ୍ଟ ପାର୍ଟ କହିବାକୁ ଗଲେ ଫିଲ୍ମର ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ପରଫର୍ମାନ୍ସ। ଫିଲ୍ମର ପ୍ରତ୍ୟେକ ଆକ୍ଟର ଓ ଆକ୍ଟ୍ରେସ୍ କହିବାକୁ ଗଲେ ପୁରା ଶାନଦାର କାମ କରିଛନ୍ତି। ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସିଚୁଏସନ୍ର ଅନୁସାରେ ଯେପରି ଭାବରେ ଏକ୍ସପ୍ରେସନ୍ ଦେଇଛନ୍ତି, ତାହା ପୁରାପୁରି ନ୍ୟାଚୁରାଲ ପରି ଲାଗୁଥିଲା। ମନ୍ତ୍ରମୁଗ୍ଧ ଫିଲ୍ମର ଆକ୍ଚୁଆଲି ବେଷ୍ଟ ପରଫର୍ମାନ୍ସ ହେଉଛନ୍ତି ମୋ ମତରେ ଯିଏକି ସିଏମ୍ର କ୍ୟାରେକ୍ଟର କରିଛନ୍ତି, ମାନେ ସାର୍ଥକ। ମନ୍ତ୍ରମୁଗ୍ଧ ଫିଲ୍ମର ଲାଷ୍ଟ ମିନିଟ୍ ବା ଲାଷ୍ଟ ଟାଇମ୍ରେ ସାର୍ଥକଙ୍କ କ୍ୟାରେକ୍ଟରର ପରଫର୍ମାନ୍ସ ପୁରା ବହୁତ ହି ଜବରଦସ୍ତ ରହିଥିଲା। ଓଭରଅଲ୍ କହିବାକୁ ଗଲେ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ନୂଆ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ହରର କମେଡ଼ି ଫିଲ୍ମ ମନ୍ତ୍ରମୁଗ୍ଧ ଗୋଟେ ପଇସା ବସୁଲ ଓଡ଼ିଆ ଫିଲ୍ମ ହେବ। ତେଣୁକରି ନିଶ୍ଚୟ ଆପଣମାନେ ସିନେମା ହଲ୍କୁ ଯାଇ ଏହି ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।